ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଉପରେ ଆମେ ଲଗାତାର ଆଲୋଚନା ଜାରି ରଖିଛୁ, ପୁଣି ଥରେ 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ତୃତୀୟ ଥର ପାଇଁ ଲକଡାଉନ ବୃଦ୍ଧି କରାଯାଇଛି। କରୋନା ଯୁଦ୍ଧକୁ ଲଢ଼ିବା ପାଇଁ ତୃତୀୟ ଥର ପାଇଁ ଲକଡାଉନକୁ ବଢ଼ାଯାଇଛି। ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଥିଲା, କିନ୍ତୁ ଆଉ କିଛି ସମୟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସୂଚନା କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଆସିଲା। ପୁଣି ଥରେ ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ପ୍ରଥମେ ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା, ତାପରେ ମେ 3 ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା ଏବଂ ପୁଣି ଥରେ ଆଉ 2 ସପ୍ତାହ ପାଇଁ ଲକଡାଉନକୁ ବଢ଼ାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ବର୍ତ୍ତମାନ ପୁଣି ଥରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି ଆଉ 2 ସପ୍ତାହ ପାଇଁ। ଲକଡାଉନ ତ ବଢ଼ାଯାଇଛି, କିନ୍ତୁ କିଛି କଟକଣା କୋହଳ ହୋଇପାରେ କି? ଜୋନ୍ ୱାଇଜ୍ କ'ଣ ଆସିଛି ବିସ୍ତୃତ ଗାଇଡଲାଇନ୍?
ଦେଖନ୍ତୁ, ପୁରା 7 ପେଜର ଗୋଟେ ଗାଇଡଲାଇନ ଆସିଛି। ସେଥିରେ ଯୋଉ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍, ଏଇଥିରେ କୋଉ କୋଉ ଆକ୍ଟିଭିଟି, କୋଉ କୋଉ କାର୍ଯ୍ୟ ପରମିଟେଡ୍ ଅଛି ଆଉ କୋଉ କୋଉଟା ପରମିଟେଡ୍ ନାହିଁ, ଅନୁମତି ଯାହା ପାଇଁ ନାହିଁ, ସେଥିରେ ସେ ପାଇଁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ଯୋଉ ଯାକ ରେଡ୍ ଜୋନ୍ରେ ଯୋଉ ଆକ୍ଟିଭିଟି ବନ୍ଦ ଅଛି, ସେଇଟା ମୁଁ ଆଗେ କହିଦିଏ କି ଟାକ୍ସି ଚାଲିପାରିବ ନାହିଁ, ସାଇକେଲ ରିକ୍ସା ଚାଲିପାରିବ ନାହିଁ, ଏସବୁ ରେଡ୍ ଜୋନ୍ର ରେଷ୍ଟ୍ରିକ୍ସନ୍ସ। ଟାକ୍ସି ଚାଲିପାରିବ ନାହିଁ, ସାଇକେଲ ରିକ୍ସା ଚାଲିପାରିବ ନାହିଁ, ଅଟୋ ରିକ୍ସା ଚାଲିପାରିବ ନାହିଁ, ଆଉ ବସ୍, ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ଚାଲିପାରିବ ନାହିଁ। ଆଉ ଏ ଯୋଉ ଓଲା ଉବେର ବି ସେ ଲେଖିଛନ୍ତି, କ୍ୟାବ୍ ଆଗ୍ରିଗେଟର, ସେ ବି ଚାଲିପାରିବ ନାହିଁ। ଆଉ ଦୋକାନ ଭିତରେ ବନ୍ଦ ରହିବ, ଯୋଉ ସାଲୁନ ବନ୍ଦ ରହିବ, ସ୍ପା ବନ୍ଦ ରହିବ, ବାର୍ବର ସପ୍ ବନ୍ଦ ରହିବ। ଆଉ ଯୋଉଟା କୁହାଯାଇଛି, ଯୋଉ ଖାଲି ଯୋଉ ଅନୁମତି ପ୍ରାପ୍ତ କାର୍ଯ୍ୟ ପାଇଁ ଲୋକ ଯାଆସ କରିପାରିବେ ତାଙ୍କ ନିଜ ଭେହିକିଲ ନେଇକି। ଗାଡ଼ିରେ ଯିବା ଆସିବା ଖାଲି ଅନୁମତି ପ୍ରାପ୍ତ କାର୍ଯ୍ୟ ପାଇଁ, ଓ ସେ ବି ଗୋଟେ ଡ୍ରାଇଭର ଛାଡ଼ିଦେଲେ ଗୋଟେ ଫୋର ହ୍ୱିଲରରେ 2 ଜଣ ବସିପାରିବେ। ଆଉ ଯଦି କିଏ ଟୁ ହ୍ୱିଲରରେ ଯାଏ, ତାହେଲେ ସେ ଏକା ଯିବେ, ପିଲିୟନ ରାଇଡର କେହି ରହିବେନି, ପଛରେ କେହି ବସିପାରିବେନି। ଏଇଟା ରେଡ୍ ଜୋନରେ ଏସବୁ ଆସିଛି। ମାନେ ଏମାନେ ବି ଯୋଉମାନେ ଯିବେ ତାଙ୍କ ଅନୁମତି ପ୍ରାପ୍ତ କରିକି ଯିବେ ସେମାନେ। ଆଉ ଯୋଉ ଇଣ୍ଡଷ୍ଟ୍ରି ଏସବୁ ଅଛି, ସେଇଯାକ ସବୁ ପରମିଟ କରାଯାଇଛି ରେଡ୍ ଜୋନରେ ବି। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ଯୋଉ ସବୁ ଅର୍ବାନ ଏରିଆରେ ଅଛି, ସ୍ପେଶାଲ ଇକୋନୋମିକ ଜୋନ୍ ଅଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ଯୋଉ ସବୁ ଇଣ୍ଡଷ୍ଟ୍ରି ଅଛି, ସେଥିରେ ଇଣ୍ଡଷ୍ଟ୍ରି ଆକ୍ଟିଭିଟି କିନ୍ତୁ ଚାଲିବ। ଆଉ ଇଣ୍ଡଷ୍ଟ୍ରି ଆକ୍ଟିଭିଟି ଭିତରେ ଯୋଉ ଏସେନ୍ସିଆଲ ଗୁଡ୍ସ ଯୋଉମାନେ ପ୍ରଡ୍ୟୁସ କରୁଛନ୍ତି, ଯୋଉ ଔଷଧ ପ୍ରଡ୍ୟୁସ କରୁଛନ୍ତି, ମେଡିକାଲ ଡିଭାଇସ ପ୍ରଡ୍ୟୁସ କରୁଛନ୍ତି, ସେସବୁ ଚାଲିବ। ତେଣୁ କିଛିଟା ରେଷ୍ଟ୍ରିକ୍ସନ ଅଛି ରେଡ୍ ଜୋନରେ ଗୁଡେ, ଆଉ କିଛିଟା ଆଲାଉ ବି କରିଛନ୍ତି। ତାପରେ ଯୋଉ ଦୋକାନ ବଜାର, ଯୋଉ ଅର୍ବାନ ଏରିଆରେ ନନ୍ ଏସେନ୍ସିଆଲ ଗୁଡ୍ସ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ସବୁ ଯୋଉମାନେ ବିକ୍ରି କରୁନାହାନ୍ତି, ଯୋଉ ମଲ୍, ମାର୍କେଟ, ମାର୍କେଟ କମ୍ପ୍ଲେକ୍ସ, ସେସବୁ ବନ୍ଦ ରହିବ। ଲେଖା ହେଇଛି clearly, "Shops in urban areas for non essential goods are not allowed in malls, markets and market complexes." ତେଣୁ ଦୋକାନ ବଜାର ଯାହା ଏବେ ରେଷ୍ଟ୍ରିକ୍ସନ ଥିଲା, ମଲ୍ ବନ୍ଦ ରହିବ, ମାର୍କେଟ ବନ୍ଦ ରହିବ, ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ। କିନ୍ତୁ ଯୋଉ single shop, stand alone shop ଯୋଉ, ସେଇ ଯାକ ଖୋଲା ରହିବ। ଆଉ ଘର ପାଖରେ ଯୋଉ ନେବରହୁଡ ସପ୍ସ, ସେ ସବୁ ଖୋଲା ରହିବ। ରେସିଡେନ୍ସିଆଲ କମ୍ପ୍ଲେକ୍ସ ପାଖରେ ଯୋଉ ସପ୍ସ, ସିଏ ଖୋଲା ରହିବ। ଇ କମର୍ସ ଆକ୍ଟିଭିଟି ରେଡ୍ ଜୋନରେ ଖାଲି ଏସେନ୍ସିଆଲ ଗୁଡ୍ସ ପାଇଁ ରହିବ। E commerce activity, essential activity, essential goods ପାଇଁ, ଅତ୍ୟାବଶ୍ୟକ ଯୋଉ ଗୁଡ୍ସ ଦରକାର, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଇ କମର୍ସ ଆକ୍ଟିଭିଟି ରେଡ୍ ଜୋନରେ ପରମିଟେଡ୍। ଆଉ ପ୍ରାଇଭେଟ ଅଫିସ କୁ ପରମିଟ କରିଛନ୍ତି ବି ରେଡ୍ ଜୋନରେ, କିନ୍ତୁ ସେମାନେ 33% ଷ୍ଟ୍ରେନ୍ଥରେ ଚାଲିବେ। ଏଇଟା ଗୋଟେ ବଡ ଖବର। ପ୍ରାଇଭେଟ ଅଫିସ, ଘରୋଇ ଅଫିସ ଚାଲିପାରିବ ରେଡ୍ ଜୋନରେ, କିନ୍ତୁ 33% ଷ୍ଟାଫ ଷ୍ଟ୍ରେନ୍ଥରେ ଚାଲିବ। ଆଉ ବାକି ଯୋଉମାନେ ଅଫିସର ଯୋଉ କାର୍ଯ୍ୟକର୍ତ୍ତା, ସେମାନେ ଘରୁ କାମ କରିବେ। ସେମିତି ଗଭର୍ଣ୍ଣମେଣ୍ଟ ଅଫିସ ଉପରେ କୁହାଯାଇଛି, ରେଡ୍ ଜୋନରେ up to deputy secretary ଆସିପାରିବେ, ସରକାରୀ ଅଫିସକୁ ଆସିପାରିବେ। ଆଉ ରିମେନିଂ ଷ୍ଟାଫ 33% ସେମାନଙ୍କ ଭିତରୁ ଅପ୍ ଟୁ ଡେପୁଟି ସେକ୍ରେଟାରୀ ଆସିବେ, ଆଉ ରିମେନିଂ ଆଉ ଯାହା ବଳକାର 33% ଆସିବେ। କିନ୍ତୁ ଏଇ ଯୋଉ ଅଲଗା ସର୍ଭିସ ସବୁ ରହିଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ହେଲା, ପୁଲିସ ହେଲା, ହୋମଗାର୍ଡସ ହେଲା, ଫାୟାର ସର୍ଭିସ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ସେମାନେ ଯେମିତି ଆଗରୁ କାମ କରୁଥିଲେ ସେମାନେ ସେମିତି କରିବେ, ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ତେଣୁ ଅଲଗା ଯୋଉ ଯଦି ଆମେ ଦେଖିବା, ରେଡ୍ ଜୋନ୍ରେ ଗାଁରେ ବି MGNREGରେ କାମ ଚାଲିବ, ଫୁଡ ପ୍ରୋସେସିଂ ୟୁନିଟରେ କାମ ଚାଲିବ, ଇଟା ଭାଟିରେ କାମ ଚାଲିବ, ଏସବୁ। ଆଉ NBFC, capital market activity, ଏ ଫାଇନାନ୍ସିଆଲ ସେକ୍ଟରରେ ସେଇଆକୁ ସବୁ କୁହାହେଇଛି ଓପନ କରିବାକୁ। ଆଉ ତାପରେ ଆମେ ଯଦି ଆସିବା ଦେଖିବା ଯଦି, ତେଣୁ ଯଦି ଆମେ ଦେଖିବା ରେଡ୍ ଜୋନ୍ରେ ବ୍ୟବସାୟିକ ଆଉ ଘରୋଇ ପ୍ରତିଷ୍ଠାନ ତାକୁ ଆଲାଉ କରାଯାଇଛି। ବ୍ୟବସାୟିକ ଆଉ ଘରୋଇ ପ୍ରତିଷ୍ଠାନକୁ ପ୍ରାୟ ତାକୁ ଆଲାଉ କରିଦେଇଛନ୍ତି ରେଡ୍ ଜୋନ୍ରେ। ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ତ ଆଗରୁ ବି ଆଲାଉ ଥିଲା, ଏବେ ବି ଆଲାଉ ଅଛି। ଡେଟା ଆଉ କଲ୍ ସେଣ୍ଟରକୁ ଆଲାଉ କରିଛନ୍ତି। Cold storage, ware housing activity allow ଅଛି ରେଡ୍ ଜୋନ୍ରେ। ପ୍ରାଇଭେଟ ସିକ୍ୟୁରିଟି ଆଲାଉ ଅଛି। ତେଣୁ ଏସବୁ ଜିନିଷ ଆଲାଉ ଅଛି। ତେଣୁ ଅରେଞ୍ଜ ଜୋନ୍ରେ ଆମେ ଯଦି ଦେଖିବା, ଏ ଯୋଉ ରେଡ୍ ଜୋନ୍ରେ ଯୋଉ ସବୁ ଆକ୍ଟିଭିଟି ଆଲାଉ ଥିଲା ସେସବୁ ରହିବ। ତା ଛଡା ଟ୍ୟାକ୍ସି ପରମିଟେଡ୍, ଓଲା ଉବେର ଭଳିଆ କ୍ୟାବ୍ ଆଗ୍ରିଗେଟର ପରମିଟେଡ୍। ଯୋଉ ରେଡ୍ ଅରେଞ୍ଜ ଜୋନ୍ରେ ସବୁ ଆକ୍ଟିଭିଟି ରେଡ୍ ଜୋନ୍ରେ ଯୋଉଟା ପରମିଟ୍ ହେଇଥିଲା ସେଟା ଅରେଞ୍ଜ ଜୋନ୍ରେ ବି ପରମିଟ୍। ତା ସାଙ୍ଗରେ ଟ୍ୟାକ୍ସି ଫାକ୍ସି ଏସବୁ ପରମିଟେଡ୍। ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟ, ଜିଲ୍ଲା ଜିଲ୍ଲା ଭିତରେ ଯୋଉଟା ଯାତାୟାତ ଯୋଉଟା ବ୍ୟାନ୍ ଥିଲା ରେଡ୍ ଜୋନ୍ରେ, ଅରେଞ୍ଜ ଜୋନ୍ରେ ସେଟା ଆଲାଉଡ୍। ଲୋକ ବି ଯାଇପାରିବେ ଆଉ ଗାଡ଼ି ବି ଯାତାୟାତ କରିପାରିବ, କିନ୍ତୁ ସେଟା ଅନୁମତି ପ୍ରାପ୍ତ କାର୍ଯ୍ୟ ପାଇଁ। ଆଉ ଫୋର ହ୍ୱିଲର ଯାଇପାରିବ ଅରେଞ୍ଜ ଜୋନ୍ରେ, ମ୍ୟାକ୍ସିମମ୍ 2 ଜଣ ପାସେଞ୍ଜର୍ସ ରହିବେ। ଟୁ ହ୍ୱିଲର ଯାଇପାରିବ, ସେଇଟା ଜଣେ ପଛରେ, କିନ୍ତୁ ପଛରେ ବି ବସିପାରିବେ। ଯୋଉଟା ପିଲିୟନ ରାଇଡର ରେଡ୍ ଜୋନ୍ରେ ଆଲାଉ ନଥିଲା, ଏଠି ପିଲିୟନ ରାଇଡରକୁ ଆଲାଉ କରିଛନ୍ତି। ଗ୍ରୀନ୍ ଜୋନ୍ରେ ଅଲ୍ ଆକ୍ଟିଭିଟିଜ ଆର୍ ପରମିଟେଡ୍, ମାନେ ସବୁ ପ୍ରକାର ଆକ୍ଟିଭିଟିକୁ ପରମିସନ ଦିଆଯାଇଛି, ଖାଲି ଯୋଉଟାକ କିଛିଟା ଛାଡ଼ି ଦେଇକି ପ୍ରାୟ ସବୁ ପ୍ରକାର ବୋଲି ଲେଖା ହେଇଛି। In the green zone all activities are permitted except the limited number of activities which are prohibited throughout the country irrespective of the zone. However,
ନିହାତି ଭାବେ ସୌମ୍ୟଜିତ, ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ସମ୍ପୃକ୍ତ ପୁରା ସମ୍ପୂର୍ଣ୍ଣ ଭାବେ ଗାଇଡଲାଇନ୍ ଆସିଛି କେନ୍ଦ୍ର ତରଫରୁ ଯେ ପ୍ରକୃତରେ 2 ସପ୍ତାହ ପାଇଁ ଲକଡାଉନକୁ ବୃଦ୍ଧି କରାଯାଇଛି, କିନ୍ତୁ ଜୋନ୍ ୱାଇଜ୍ କଟକଣା ମଧ୍ୟ କରାଯାଇଛି।